ବାଲିପାଟଣାରେ ଯୁବକଙ୍କୁ ପୋଡ଼ି ଘଟଣାରେ 3 ଗିରଫ। ବାପା, ସାବତ ମା ଓ ସାବତ ଭାଇକୁ ଗିରଫ କଲା ପୋଲିସ। ଜମି ବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ରେଜଲ୍ଟ। ପାସ୍ ହାର 56.23%। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ 5973 ଜଣ ପାସ୍। ସେପଟେ ଖୁବ୍ ଶୀଘ୍ର ଓଟିଇଟି ପରୀକ୍ଷା ତାରିଖ ଘୋଷଣା ନେଇ କହିଲେ ବୋର୍ଡ ସଭାପତି। ଲୋୟର ପିଏମ୍ଜିରେ ଗର୍ଜିଲେ ଶିକ୍ଷକ। ବିଭିନ୍ନ ଦାବିରେ ରାଜଧାନୀରେ 4ଟି ଶିକ୍ଷକ ଅଧ୍ୟାପକ ସଂଗଠନର ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଓଡ଼ିଶା ଫୁଟବଲ ଆସୋସିଏସନରେ ଖେଳାଳି ଚୟନରେ ବ୍ୟାପକ ଅନିୟମିତତା। 16 ବର୍ଷରୁ କମ୍ ଟିମ୍ରେ 20 ଜଣ ଖେଳାଳିଙ୍କ ସ୍ଥାନରେ 21 ଜଣ। 14 ବର୍ଷରୁ କମ୍ ବାଳିକା ଟିମ୍ରେ ସ୍ଥାନ ପାଇଲେନି ଓଡ଼ିଶା ଏଫ୍ସିର ଏକମାତ୍ର ଓଡ଼ିଆ ଖେଳାଳି। ପ୍ରତିଭାବାନ ଖେଳାଳି ହେଉଛନ୍ତି ନିରାଶ। କଟକ ପ୍ରସିଦ୍ଧ ରଘୁ ଦହିବରା ଯୁଗର ଅବସାନ। ଦହିବରା ପ୍ରସ୍ତୁତକାରୀ ରଘୁ ସାସମଲଙ୍କ 91 ବର୍ଷ ବୟସରେ ପରଲୋକ। ନିଆରା ସ୍ୱାଦ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ପାଇଥିଲେ ବେଶ୍ ପ୍ରସିଦ୍ଧି। ରଘୁଙ୍କ ବିୟୋଗରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ସୋଆ କୃଷି ବିଭାଗ ପକ୍ଷରୁ ବିଶ୍ୱ ମହୁମାଛି ଦିବସ ପାଳିତ। ମହୁମାଛି ସୁରକ୍ଷା ଏବଂ ଚାଷୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 5000 ମହୁ ଚାଷୀଙ୍କ ଦକ୍ଷତା ବୃଦ୍ଧି କରିବାକୁ ଖଦି ବୋର୍ଡର ଲକ୍ଷ୍ୟ।